ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଏପଟରେ ଯିଏ ଚେକ୍ ସାର୍ଟ ଏବଂ ଗଗଲେସ୍ ପିନ୍ଧିଥିଲେ ସେ ହେଉଛନ୍ତି ରାଜ, ଆଉ ଏପଟେ ଯିଏ ନାଲି ସାର୍ଟ ପିନ୍ଧିଥିଲେ ସେ ହେଉଛନ୍ତି ପ୍ରୀତି। ଏବଂ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ଛିଡ଼ା ହେଇଛନ୍ତି ଯିଏ ଯେଉଁ ଝିଅଟି, ସେ ହେଉଛନ୍ତି ତାଙ୍କ ମନ ଅରଣ୍ୟର ସ୍ୱପ୍ନ ନାୟିକା ପିଙ୍କି, ବ୍ରାକେଟରେ ଫୁଲେଇ। ପ୍ରୀତି ଭଲ ପାଉଥିଲେ ପିଙ୍କିକୁ, ହେଲେ ତାଙ୍କର ମନର କଥା କହିପାରୁନଥିଲେ। ସେ ତାଙ୍କର ସାହାଯ୍ୟ ନେଲେ ରାଜର, କିନ୍ତୁ ରାଜ ଏଇ ଘଟଣାର ଖଳନାୟକ ରାଜ ପାଲଟିଗଲେ। ଆସନ୍ତୁ ଦେଖିବା ଏ ସତ୍ୟ ଘଟଣା ଉପରେ ଆଧାରିତ ଏଇ ପ୍ରେମ କାହାଣୀ ତମେ ଦାଣ୍ଡରେ ମୁଁ ପିଣ୍ଡାରେ। ଏଇମାନେ ହେଉଛନ୍ତି ମୋ କାହାଣୀର ଚରିତ୍ର। ଆଉ ସେପଟରେ ଯିଏ ଗଗଲେସ୍ ଏବଂ ଚେକ୍ ସାର୍ଟ ପିନ୍ଧିଛନ୍ତି ସେ ହେଉଛନ୍ତି ରାଜ, ଆଉ ଏପଟେ ଯିଏ ନାଲି ସାର୍ଟ ପିନ୍ଧିଛନ୍ତି ସେ ହେଉଛନ୍ତି ପ୍ରୀତ। ଆଉ ତାଙ୍କ ମଝିରେ ଛିଡ଼ା ହେଇଛନ୍ତି ସେମାନଙ୍କର ମନୋରଞ୍ଜନର ସ୍ୱପ୍ନ ନାୟିକା ପିଙ୍କି, ବ୍ରାକେଟରେ ଫୁଲେଇ। ପ୍ରୀତ ଭଲ ପାଉଥିଲେ ପିଙ୍କିକୁ, ହେଲେ ତାଙ୍କର ମନର କଥା ସେ କେବେ ତାକୁ କହିପାରିନଥିଲେ ଏବଂ ତାଙ୍କର ସାହାଯ୍ୟ ନେବା ପାଇଁ ସେ ରାଜକୁ କହିଥିଲେ ଏବଂ ରାଜ ଏଇ କାହାଣୀର ଖଳନାୟକ। ସେମାନଙ୍କର ପ୍ରେମ କାହାଣୀ ଉପରେ ଓଲଟେଇ ଦେଲା ସବୁକିଛି ସେ ରାଜ। ତେଣେ ଆସନ୍ତୁ ଦେଖିବା ଏ ଚରିତ୍ରର ସତ୍ୟ ରୂପର କାହାଣୀ ତମେ ଦାଣ୍ଡରେ ମୋ ପିଣ୍ଡାରେ।
तुम दिल की धड़कन में रहते हो, रहते हो, मेरे इन सांसों से कहते हो, कहते हो। ଏ ପ୍ରୀତି, ପ୍ରୀତି, ଏ ପ୍ରୀତି, କଣ ଏ ସାଙ୍ଗ ଆଜି ଖାଲି ଅନହେପି ଦେଖା ହଉଛୁ? ହଁ, କଣ ମନ ଦୁଃଖ? ପ୍ରୀତି, ଏଇ।
ରାଜ, ରାଜ।
ୟେସ୍।
ଗୋଟେ ପ୍ରୋବ୍ଲେମରେ ମୁଁ ଅଛି ବର୍ତ୍ତମାନ।
ପ୍ରୋବ୍ଲେମ? ରାଜ ଥାଉ ତ ପୁଣି ପ୍ରୋବ୍ଲେମ? ହଁ।
ଆକ୍ଚୁଆଲି ଯେମିତି ମୁଁ ଗୋଟେ ଝିଅ ଖୋଜୁଥିଲି, ସେମିତିକା ଝିଅଟେ ମୁଁ ପାଇଛି।
ଓ ୟା।
ସେ ଆମ ଏଇ ପାଖ କଲେଜରେ +3 ସେକେଣ୍ଡ ଇୟର ପଢୁଛି। ମନ ପ୍ରାଣ ହୃଦୟ ମୁଁ ତାକୁ ସବୁ ଦେଇଦେଇଛି। ମନେ ମନେ ମୁଁ ତାକୁ ଭଲ ପାଇ ବସିଛି।
ଓ ୟା।
କିନ୍ତୁ ଇଏ one side love.
One side love.
ସିଏ ଏପର୍ଯ୍ୟନ୍ତ ଜାଣିନାହିଁ। ଆଉ ସେ ଝିଅ ତୁ ତାକୁ ଭଲ କରି ଜାଣିଛୁ।
କେ?
ତେଣୁ ତୁ ଖାଲି ମୋତେ ଟିକେ ସାହାଯ୍ୟ କରିବୁ, ମୁଁ ତାକୁ ଭଲ ପାଏ ବୋଲି ତାକୁ ଖାଲି ଟିକେ ତୁ ଜଣେଇଦେ, ଆଉ କିଛି ଦରକାର ନାହିଁ।
ଝିଅ ନା?
ହଁ, ପିଙ୍କି।
ପିଙ୍କି, ହଁ। ପ୍ରୀତି।
ହଁ।
ରାଜ ଥାଉ ତ ତୋର କିଛି ଅସୁବିଧା ହବନି, କିଛି ନା, କିଛି ନାହିଁ। ରାଜ।
ତୁ ସିଧା ଯିବୁ, ସିଧା ଯିବୁ, ମୁଁ ଗୋଟେ ଚିଠି ଦେବି, ତାକୁ ନେଇ ଦେଇଦେବୁ।
ୟେସ୍।
କହିବୁ ମୋର ସାଙ୍ଗ, ତୁ ମୋ ବାବଦକୁ ଯେତେ ଭଲ ଟେକିକି କହିବୁ, ଖରାପ କଥା କିଛି କହିବୁ, ତାକୁ କହିଦେବୁ ପୁରା ଏକଦମ ସବୁ କଥା ମୁଁ ଲେଖିଛି ଯେ ତା ବିନା ମୋତେ ଆଉ ରାତିରେ ନିଦ ହଉନାହିଁ, ହେଲା କି ମୋତେ 6-7 ଦିନ ହେଲାଣି ମୋତେ ଭୋକ ହଉନାହିଁ। ତା ଯୋଉଦିନ ପାଖରୁ ତା ଆଖିରେ ମୋ ଆଖି ମିଶିଗଲା, ମୁଁ ପୁରା ତା ପାଇଁ ଦିୱାନା ହେଇଯାଇଛି, ପାଗଳ ହେଇଯାଇଛି, ହେଲା କି ତା ପାଇଁ ଯଦି କହିବ ସେ ନିଆଁକୁ ଡେଇଁ ପଡ଼ିବି, ମୁଁ ପାହାଡ଼ରୁ ଡେଇଁ ପଡ଼ିବି, କଣ୍ଟା ଉପରେ ବିଛଣା କରିକି ମୁଁ ଶୋଇପଡ଼ିବି। ସିଏ ମୋ ହୃଦୟ ଭିତରେ ଟୋଟାଲି ବର୍ତ୍ତମାନ ଦଖଲ କରିଦେଇଛି ଜାଗା। ତାକୁ ଏଇ ଚିଠିଟା ନେଇକି ଦେଇଦେବୁ, କହିବୁ ମୋ ସାଙ୍ଗ ପ୍ରୀତ ତତେ ଭଲ ପାଏ।
ଏମିତି ଚିଠିଟା ନେବିନି।
ଆଉ?
ଗୋଟେ କିସ୍ ଦେଲେ ନେବି।
ତାକୁ କହିଦେବୁ କିସ୍ ଦେଇକି ଦେଇଛି।
ପ୍ରୀତି, ରାଜ ଥାଉ ତ କିଛି ଅସୁବିଧା ହବନି। ରାଜ ଏ କାମ ଫୁଲ୍ ଆଣ୍ଡ ଫାଇନାଲ କରିବ। Okay, bye.
ଏଇଠୁ ଆରମ୍ଭ ହୁଏ କାହାଣୀର ଟ୍ୱିଷ୍ଟ। ପ୍ରୀତ ଗୋଟାକ ପରେ ଗୋଟେ ଚିଠି ରାଜ ହାତରେ ଦେଉଥାଏ ଏବଂ ଶେଷରେ ଲେଖିଥାଏ ଇତି ତମର ମୁଁ। ଆଉ ସେଇ ଚିଠି ରାଜ ନେଇକି ଯାଏ ଏବଂ ପିଙ୍କି କୁହେ ସେ ମୁଁ ହେଉଛି ନିଜେ ରାଜ। ସେପଟରେ ପିଙ୍କି ଏବଂ ରାଜର ପ୍ରେମ ଆଗକୁ ଆଗକୁ ବଢ଼ି ଚାଲେ, ଏପଟରେ ସ୍ୱପ୍ନ ଦେଖୁଥାଏ ପ୍ରୀତ।
ତୁ ବିଶ୍ୱାସ କର ରାଜ, ମୁଁ ଦୁନିଆରେ ବନ୍ଧୁ ଦେଖିଛି, ମାନେ ହନୁମାନଙ୍କୁ ଦେଖିଛି ମୁଁ, ସେ ରାମଙ୍କର ଭକ୍ତ, ମାନେ କୋଉ ରେଟ୍ରେ ତାଙ୍କ ପାଇଁ ସେ ସେବା ଶୁଶ୍ରୂଷା କରିଛି ତାଙ୍କୁ, ମାନେ ଲକ୍ଷ୍ମଣଙ୍କର ଜୀବନ ବଞ୍ଚେଇ ମାନେ ସେ ପାହାଡ଼ ଟେକିକି ନେଇ ଆସିଥିଲେ।
ୟେସ୍।
ସେ ତ ପୁରୁଣା କାଳର କଥା, ଏବେକାର ସେମିତି ବନ୍ଧୁ ଆଉ ମିଳୁନାହାନ୍ତି। କିନ୍ତୁ ମୁଁ ଦେଖିଲି ତୁ ସେ ବନ୍ଧୁମାନଙ୍କୁ ବି ପାରିଗଲୁ। ମାନେ ତୁ ଏତେ ମତେ ସାହାଯ୍ୟ କରିଛୁ, ମୁଁ ଏ ଜୀବନ କଣ ଆହୁରି 6 ଜନ୍ମ ଯାଏ ତ ଘର ଆଗରେ ତୁଳସୀ ଗଛ ହେଲେ ବି ତୋ ଋଣ ମୁଁ ଶୁଝି ପାରିବିନି। ଆରେ ପିଙ୍କିକି ମୁଁ ଯେତିକି ଭଲ ପାଉଥିଲି, ମୋ ନିଜ ଭିତରେ କଥାଟା ଥିଲା, ମୁଁ କେବେ ବି ତାକୁ କହିପାରୁନଥିଲି, କିନ୍ତୁ ତୁ ମତେ ସାହାଯ୍ୟ କଲୁ। ଯେତିକି ମୁଁ ଚିଠି ଦେଲି ସବୁ ନେଇକି ତାକୁ ଦେଇଛୁ। ତୁ ସତରେ ଦଉଛୁ ଟି?
ଆରେ ତୋର ମୋ ଉପରେ ବିଶ୍ୱାସ ନାହିଁ? ହଁ।
ନା, ବିଶ୍ୱାସ ଅଛି।
ଆରେ ଜାଣିଛୁ ପ୍ରୀତ?
ହଁ।
ହଁ।
ତୁ ଯେତେବେଳେ ଚିଠି ଦଉଛୁ ନା, ତା ମନ କେମିତି ଲାଗୁଛି ଜାଣିଛୁ?
କେମିତି?
ଆରେ ତୁ ତୋ ଚିଠି ନ ପାଇଲେ ସେ ଖାଉନି। ଆରେ ପାଣି ଗ୍ଲାସରେ ଖାଇବ ତ ମୋ ପ୍ରୀତି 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 ହଁ, ଆଉ ଭାତ ଖାଇଲା ବେଳେ ଖାଲି ଚାଉଳ ଖାଲି ଖାଇବାକୁ ଇଚ୍ଛା ହଉନି, ଭୋକ ଲାଗୁନି, ଖାଲି ଚାଉଳ ଗଣୁଛି ସେ।
ସବୁବେଳେ?
ଗୋଟେ ଗୋଟେ ଚାଉଳରେ ଖାଲି ନା ପ୍ରୀତି ପ୍ରୀତି ପ୍ରୀତି।
ଭାତ ଗୁଡା ତ ଶୁଖିକି ଚାଉଳ ହେଇଯାଉଥିବ।
ମୁଁ ଜାଣିନି ପ୍ରେମରେ ତୁ କଣ ତାକୁ ପାଗଳ କରିଦେଇଛୁ।
ଆଚ୍ଛା, ମୁଁ ଯୋଉ ରକ୍ତରେ ଲେଖିକି ଦେଇଥିଲି ସେ ଚିଠି ଦେଇଛୁ ତ?
ଆରେ ସେଟା ଫାଷ୍ଟ ଦେଇଛି, ସେ ଦେଖୁଛୁ ସେ ଆଖିରୁ ଖାଲି ଠକ୍ ଠକ୍ କରି ଲୋଭ ହେଇଗଲା।
ଆଚ୍ଛା, ସିଏ ଯଦି ମତେ ଏତେ ଖୋଜୁଛି, ଯଦି ଖାଇଲା ବେଳେ, ଶୋଇଲା ବେଳେ, ଗାଧେଇଲା ବେଳେ, ଦାନ୍ତ ଘଷିଲା ବେଳେ ସବୁବେଳେ ଯଦି ସିଏ ମତେ ମନେ ପକଉଛି, ତାହେଲେ ଗୋଟେ କାମ କରି ମୁଁ କଲ୍ୟାଣୀ ମଣ୍ଡପ ବୁକ୍ କରିଦଉଛି।
କାହିଁକି?
ବାହା ହେଇଯିବା।
ଓ ୟେସ୍।
ଆଉ କାହିଁକି? ଆଚ୍ଛା, ମିଆଁ ବିବି ରାଜି ଶଳା କିଆ କରେଗା କାଜି।
କାଜି, ହଁ।
ହେଲା କି? ସିରିୟସଲି ସିଏ ମତେ ଭଲ ପାଉଛି।
100%।
ତେଣୁ ଇଏ କଥା ଟିକେ ଆଉ ଭଲ ପାଇବା ଭିତରେ ନ ରଖିକି ପୁରା ଟ୍ରାନ୍ସଫର ପ୍ରମୋସନ କରିଦବା। ସିଏ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ।
Yeah, 100%.
ହେଲା, ବାହାସାହା ହେଇଯିବା, ଘର ସଂସାର କରିବା। ତେଣିକି ତୋ ଋଣ ମୁଁ ଦେଖିବୁ, ବାହା ହେଲା ବେଳେ ତତେ ସୁନ୍ଦରିଆ ପ୍ୟାଣ୍ଟ ସାର୍ଟ 2 ହଳ ଦେବି। ତୁ ଏତେ ସାହାଯ୍ୟ ମତେ କରିଛୁ, ହେଲା କି? ଆଚ୍ଛା, କଲ୍ୟାଣୀ ମଣ୍ଡପ ତାହେଲେ ବୁକ୍ କରିବା। ତୁ ଏ କଥାଟା ଯାଇକି ତାକୁ କହିଦେବୁ, କହିବୁ ପ୍ରୀତ ବର୍ତ୍ତମାନ ପୁରା ମାନେ କ'ଣ ଯେମିତି ପାଚିଲା ଫଳ ପାଚିଗଲେ ଖସି ପଡ଼େ, ପୁରା ସେଇ ପାଚିଲା ମୁଡ଼କୁ ପଳେଇ ଆଇଲାଣି, ପୁରା ପାଗ ହେଇଗଲାଣି ବର୍ତ୍ତମାନ, ପୁରା ବର୍ତ୍ତମାନ ରେଡି। ତୁ ଖାଲି ଡେଟ୍ କହ, ଯୋଉ ଡେଟ୍ କହିବ ସେଇ ଡେଟ୍ରେ ମୁଁ କଲ୍ୟାଣୀ ମଣ୍ଡପ ବୁକ୍ କରିବି। ହେଲା?
ପକ୍କା?
ପକ୍କା।
ଯେତେ ଶୀଘ୍ର ପାରିବ ବାହାଘର ଦେ ତାଲି। ହଁ।
ହଁ।
ପିଙ୍କି, ଏ ପିଙ୍କି, ଗୋଟେ କଥା କହିବି ପିଙ୍କି। ପ୍ରୀତ ହେଉଛି ଗୋଟେ ପାଗଳ ପ୍ରେମୀ, ଆଉ ମୁଁ ହେଉଛି ତୋ ସପନର ସୌଦାଗର। ଲୋ ରାଧା, ଲୋ ରାଧା, ମୁଁ ହେଉଛି ତୋ ବିନା ମୋ କାହାଣୀ ଅଧା। ଏଇ ପହିଲି ରଜରେ ସତ କହୁଛି ତୋ ରାଣ, ଏଇ ପହିଲି ରଜରେ ସୁବିବାହ କରି ସୁନା ପାଲିଙ୍ଗରେ ନେଇ ସୁନା ପଞ୍ଜୁରୀରେ ରଖିବି। ହେଲେ ପ୍ରୀତ ଜାଣିଲେ ମୁଁ ତା ପାଇଁ ହେଇଛି ମୋଷ୍ଟ ୱାଣ୍ଟେଡ୍, ଆଉ ପ୍ରୀତ କହିବ ମୋତେ ଲୋଫର। I don't care. ଦୁନିଆ କହିବ ମୁଁ ହେଉଛି ତୋର ପ୍ରେମ ଦିବାନା।
ଏଇ ଏଇ ଏ ମୁର୍ଗା।
ଏଇ ଏଇ, ଶୁଣ ଶୁଣ।
ଏଇ, ଏଠି ହେ।
ପ୍ରୀତ।
ଆରେ।
ପ୍ରୀତ, ଶୁଣ ଶୁଣ।
ଶୁଣ, ତୁ କଣ ଶୁଣେଇବୁ ମତେ?
ପ୍ରୀତ, ଶୁଣ।
ଆଚ୍ଛା, ମୁଁ ଯୋଉ ଗୋଟେ ପରେ ଗୋଟେ 6 ମାସ ହେଲାଣି ଚାରି ଦିଶଟା କାଗଜରେ ମୁଁ ପ୍ରେମ ପତ୍ର ଦେଇଛି, ଆରେ ତୁ କଣ ଆକୁ ବର୍ତ୍ତମାନ କହିଲୁନି ମୋଷ୍ଟ ୱାଣ୍ଟେଡ ବେ? ମୁଁ ତତେ ଠିଆ ଫାୟାର କରିବି ହେଇରା ରସିକ ନାଗର।
ଶୁଣ ଶୁଣ ପ୍ରୀତ, ପ୍ରୀତ, ଶୁଣ।
ଯା ଦେବୀ ସର୍ବଭୂତେଷୁ କହିକି ବର୍ତ୍ତମାନ ଦୁର୍ଗାଙ୍କୁ ଡାକିବି। ଆଜି ମୁଁ ଏଠି ଶତ୍ରୁ ସଂହାର କରିବି ବେ। ତୁଟା ମୋ ବନ୍ଧୁ ନା ବନ୍ଧୁକ ବେ?
ଶୁଣିବା ଚେଷ୍ଟା କର ଟିକେ, ବୁଝି।
ଶୁଣିବାକୁ ଚେଷ୍ଟା କର ହେ।
ଏଇ।
ରକ୍ତରେ ମୁଁ ଚିଠି ଲେଖିକି ଦେଇଛି, ରକ୍ତରେ ମୁଁ ଚିଠି ଲେଖିକି ଦେଇଛି ପିଙ୍କିକି। ପିଙ୍କି, ମୁଁ ତମକୁ ଭଲ ପାଏ। ସିଆଡ଼ିକି ବୁଲିକି ଠିଆ ହବ, ମୋ କଥା ଶୁଣ, ମୁଁ ତମକୁ ଭଲ ପାଏ। ଇଏ ସାଲା ବେଇମାନ, ତୁ ବନ୍ଧୁ ହେଇକି ମୋ ପାଇଁ ବନ୍ଧୁକ ସାଜିଛୁ।
ବୁଝିବା ଚେଷ୍ଟା।
ହେଲା, ଶୁଣ, ଆଜିଠାରୁ ତୋତେ ମୁଁ ଯୋଉଠି ବି ଦେଖିବି ଗୋଟିଏ କଥା ଖାଲି ମତେ ଲାଗିବ ଯେ ଏ ଦୁନିଆରେ ବନ୍ଧୁର ସ୍ନେହ, ବନ୍ଧୁର ସାହାଯ୍ୟ ଆଉ କେହି ମାନେ କାହାରି କି ଦରକାର ନାହିଁ। ତୋ ଭଳିଆ ବନ୍ଧୁ ଥିଲେ ଇଏ ପ୍ରେମ ଧିକ୍, ତୋ ଭଳିଆ ବନ୍ଧୁ ପଣକୁ ଧିକ୍, ଆଉ ତମ ଭଳିଆ ପ୍ରେମିକାକୁ ବି ଧିକ୍। ଛି।